ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଗୋଟେ ଏମିତି କିଛି ଜିନିଷ ମୁଁ ଅର୍ଡ଼ର କରିଛି ଫ୍ଲିପକାର୍ଟରୁ, ଯାହାକି ଡେଲିଭରି ବୟ ଆସୁଛି ଦେବା ପାଇଁ। ତ ଜିନିଷଟା ଅନବକ୍ସିଂ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଜିନିଷଟା ମୁଁ ରିସିଭ୍ କରିନିଏ। ଟ୍ରାନ୍ସଫର୍ମରରେ ଚଢ଼ିକି ଡାଇରେକ୍ଟ 11 କେଭି ଉପରେ ଥିବ, ତଳେ 220 ଆଉଟପୁଟ୍ ଦେଉଥିବ, ସେଇଠି କନେକ୍ସନ୍ କରିବାଟା ସେଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଯଦି ଆପଣମାନଙ୍କୁ 1% ବି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ କାମ ଧନ୍ଦା କିଛି ନାହିଁ, ବସି ଯାଇଛନ୍ତି ଲୁଗା କାଚିବା ପାଇଁ। ସିଏ ବି ପୁଣି ଅଳ୍ପ ସ୍ୱଳ୍ପ ଗୋଟେ ଦୁଇଟା ଲୁଗା ନୁହେଁ, ପୁରା ମେଞ୍ଚେ ବହୁତ ମାତ୍ରାର। ଦେଖ, ଏଠି ଖାଲି ଏତିକି ରହିଲା। ଇଏ ଗୋଟେ ଷ୍ଟୋର ଷ୍ଟକ୍ ମାଲ, ଇଏ ଗୋଟେ ଷ୍ଟକ୍ ମାଲ, ମାନେ ଟୋଟାଲ ଯେତିକି ଲୁଗା ଅଛି ଗୋଟେ ଟ୍ରାକ୍ଟର ଖଣ୍ଡେ ମାଲ ହବ ଯେତିକି କଚା ହେଉଛି। ଶୁଖେଇବେ କେଇଠି? ଖାଲି ମୁଁ ସେଇଟା ବାଟ ଚାହିଁଛି, ଶୁଖେଇବ କେଇଠି? ନିଜେ ମାନେ ଉଠେଇକି ନେବ, ନେଇକି ଯାଇକି ଶୁଖେଇବ। ମୋତେ କହିବନି ଟୋଟାଲ ଛାତକୁ ଉଠେଇଦେ, ମୁଁ ଏବେ ବି କହିଦେଉଛି ହେଲା। ତ କାହିଁକି ଏତେ ସବୁ କଚା ହେଉଛି, ସେସବୁ କଥା ମୁଁ ଭିଡ଼ିଓରେ କିଛି କହିପାରିବିନି। ଖାଲି ଏତିକି ଜାଣିଥାନ୍ତୁ, ଘରେ ପୁରା ଟୋଟାଲି ଯେତିକି ଲୁଗାପଟା ରହିଥିଲା ଟୋଟାଲି ଏବେ ଧୁଆଧୁଇ ହେଉଛି। ଏମିତିକି ସେ ଯେଉଁ ପାପୋଛ ଦେଖୁଛନ୍ତି, ପାପୋଛ ବି ଶୁଖା ହେଇଛି ସେ ଗଛର, ସେ ପାପୋଛକୁ ବି ଧୁଆ ହେଇଛି। ଆହୁରି ବି ଜିନିଷ ଅଛି, ଦେଖ, ମସିଣା, ଏଠି ମସିଣା, ଇଏ ସବୁ ଚଟିଆ ମଟିଆ ଯେତିକି ଯାହା ଥିଲା, ଇଏ ସବୁ ଏତିକି ଜିନିଷ। ଝାଡ଼ୁ ଦୋକାସେ ବି ଛାଡ଼ି ନାହାନ୍ତି, ଝାଡ଼ୁ ଦୋକାସେ ବି ଏଠି ଧୁଆ ହେଇଛି। ଆଉ ବାକି ରହିଲା ଆମେ ଯେଉଁ ପିନ୍ଧିଛେ ଡ୍ରେସ୍ ଦେହର, ସେଇଟା ରହିଛି। ଏବେ ଘରକୁ ପଶିବା ପାଇଁ ମନା ହେଇଛି ଆମକୁ। ଇଏ ଧୁଆ ଧୁଇ ସରିଲା ପରେ ଡାଇରେକ୍ଟ ଗାଧେଇକି ତାପରେ ଲୁଗାପଟା ଏଇଠି ଧୋଇ ଧୁଆକି ରଖିଦେଇକି ତାପରେ ପୂର୍ବରୁ ଯେଉଁ ଧୁଆ ହେଇଛି ଯେଉଁ ଡ୍ରେସ୍ ଗୁଡ଼ା, ସେଇଗୁଡ଼ା ପିନ୍ଧିକି ଘର ଭିତରେ ଏଣ୍ଟ୍ରି କରିବା ପାଇଁ ଏଲାଉ, ମାନେ ଏଇ କଥା କୁହାହେଇଛି, ମା କହିଛି ମୋତେ ଏଇଟା। ତ ଯାଉ, ଦେଖାଯାଉ କ'ଣ ହେଉଛି। ମୋବାଇଲଟା ତ ଏଇ ଧରିଛି ମୁଁ ହାତରେ, ଏଟାକୁ ବି ପାଣିରେ ବୁଡ଼େଇ ଦେବି କି? ଆଉ ବାବାକୁ ମା ସ୍ପେଶାଲ କେବଳ ଗୋଟେ ଜିନିଷ କହିଛି, ତମେ ଆଜି ଯିବ, ଆଜି ବାଥରୁମ୍ ଭିତରେ ଗାଧେଇବନି, ତମେ ଡାଇରେକ୍ଟ ଯିବ ଗଡ଼ିଆରେ ଗାଧେଇବ, ଗାଧେଇକି ଲୁଗାପଟା ଯାହା ଅଛି ଏଠି ରଖିଦେଇକି ଲଙ୍ଗଳା ହେଇ ଘରକୁ ପଳେଇଯିବ, ଯାଇକି ଗାମୁଛା ପିନ୍ଧିକି ଘରେ ତାପରେ ବୁଲିବ ହେଲା। ଏଇ କଥା ତାପରେ କହିছে ବାବା। କହିଲେ ମୁଁ ଏଇ ଯେ ଯିମି ଏଇଠୁ ଏତିକି ଗୋଟେ ଖରାପ ଲାଗିବନି ନା ମୋତେ? କହିଲେ ଦ୍ୱିପହର ଟାଇମ୍ର କେହି ନଥାଏ, ସମସ୍ତେ ଖାଇକି ଶୋଇଯାଇଥିବ, ତମେ ଠିକ୍ ସେଇ ଟାଇମ୍ରେ ଗାଧେଇବ, ଯିବ ଗଡ଼ିଆରେ ଗାଧେଇବ, ଗାଧେଇକି ତାପରେ ଟୁଙ୍କିନା ଉଠିକି ଘର ଭିତରେ ଗଳିଯିବ, ଦୌଡ଼ିକି ଯାଇ ଗଳିଯିବ। ତ ଏତେ ସବୁ ଯେଉଁ ଧୁଆଧୁଇ ହେଇଛି, ଏଇ ସବୁ କ'ଣ ପାଇଁ ଧୁଆଧୁଇ ହେଉଛି, ଯଦି କିଛି ଜାଣିଥିବେ କେହି ବି କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ମୁଁ ପୁରା ତିଆର ହେଇକି ବସିଛି। ଭାକୁନା ବସିକି ନିଦ ମାରୁଛୁ ନା ଭାଇ? ଶୁଣ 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 ଶୁଣ, ଦୌଡ଼ି ପଳେଇଲୁ ନା ଚୋର? ଖାଇଲା ବେଳକୁ ଆସିବୁ, ରହିଥା। ଚାଲ, ବାବା କିସ କରୁଛନ୍ତି ଟିକେ ଦେଖିବା। ମା ଡାକୁଛନ୍ତି। ବାବାର ଗୋଟେ ଖାନଦାନୀ ସାଇକେଲ ବାହାରିଛି। ସେଇଟା ଗୋଟେ କ'ଣ ପାଇଁ ବାହାରିଛି ମୁଁ ଆପଣମାନଙ୍କୁ କହିବି, ଖାଲି ଦେଖି ନିଅନ୍ତୁ ସାଇକେଲଟା। ଏଇଟା ଆକ୍ଚୁଆଲି ଆମ ଷ୍ଟୋର ରୁମ୍ରେ ପଡ଼ିଥିଲା। ସାଇକେଲଟା ପୁରା ଏକଦମ କଣ୍ଡିସନ୍ ଅବଶ୍ୟ ଭଲ ଅଛି, ଖାଲି ଷ୍ଟୋର ରୁମ୍ରେ ପଡ଼ିଥିଲା ପାଇଁ ଅଳିଆ ଦେଖାଯାଉଛି। ଆଉ ଗୋଟେ ସ୍ପେଶାଲ ଜିନିଷ ହେଉଛି, ଦେଖ ଖାଲି ଏଇଠି ଖାଲି ଏତିକି ଲୋକ କିସ ପାଇଁ ବସିଛନ୍ତି ଦେଖ। ଆକ୍ଚୁଆଲି କାଲି ବାପୁ ଘର କରେଣ୍ଟ ନଥିଲା, କାହିଁକି ନା ଏଇଠି ଗୋଟେ ମଝିରେ ତାର ଜଏଣ୍ଟ ଥିଲା, ସେ ଜଏଣ୍ଟଟା କାଲି ଫଲ୍ଟ ହେଇଯାଇଛି, ପାଣି ଫାଣି ପଶିକି କାର୍ବନ ହେଇଯାଇଛି, ଦେଇ ଫଲ୍ଟ ହେଇଯାଇଛି। ରାତି ସାରା ତା ଘର ଅନ୍ଧାର ରହିଛି, ମାନେ ଅନ୍ଧାର ମାନେ କ'ଣ, ତାର ରହିଥିଲା ହେଉଛି ଇନଭର୍ଟର ଥିଲା, ତ ଇନଭର୍ଟର ଚାଲେଇକି ରହିଛି ରାତି ସାରା। ଆଉ ଫ୍ୟାନ୍ ଚଲେଇ ପାରୁନାହିଁ, କାହିଁକିନା ରାତି ସାରା ଯଦି ଏତିକି ଫ୍ୟାନ୍ ଚାଲିବ ତା ଟୋଟାଲ ଇନଭର୍ଟର ଜିରୋ ହେଇଯାଇଥାନ୍ତା। ତ ସେଥିପାଇଁ ଇନଭର୍ଟରରେ କାଲି ରହିଥିଲା। ଏବେ ସକାଳୁ ଉଠିକି ଯେତିକି ସବୁ ମିସ୍ତ୍ରୀ ସବୁ ବସିଛନ୍ତି ଦେଖ, ଜଏଣ୍ଟ ଚାଲିଛି ହେଲା। ୟା ପରେ ମୋର ବି ଗୋଟେ ଅଛି ରୋଲ୍, ତ ମୋ ରୋଲ୍ଟା କେଉଁଠି ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ମୋର ଡାଇରେକ୍ଟ ଭିଲିଆନ ରୋଲ୍ ଅଛି। ଏଠି ସବୁ ହିରୋ, ହିରୋଇନ୍, ସାଇଡ୍ ହିରୋ ଏସବୁ କାମ ଚାଲିଛି। ମୋର ଡାଇରେକ୍ଟ ଗୋଟେ ମେନ୍ ହିରୋ ପଏଣ୍ଟ ରୋଲ୍ ଅଛି ଲାଷ୍ଟରେ, ସେଇଟା ମୁଁ ଦେଖାଉଛି, ରୁହନ୍ତୁ। ତୁମେ କୁହ, କାଲି ଯେ ତୁମର କରେଣ୍ଟଟା ନଥିଲା ଘର, କେମିତି ଲାଗିଲା ତୁମକୁ? ଫ୍ୟାନ୍ ଚଲେଇଥିଲ ନା ଚଲେଇ ନଥିଲ?
ଫ୍ୟାନ୍ ରାତିରେ ଚାଲିନି ଏକଦମ।
ରାତିରେ ଫ୍ୟାନ୍ ଚାଲିନି?
ଟୋଟାଲି ବନ୍ଦ।
ଆଉ ହଉଥିଲା ନା ଟିକେ ଗରମ?
ହଁ, ଟିକେ ଥଣ୍ଡା ଥିଲା ନା ଗରମ।
ଗରମ ହଉଥିଲା?
ଫ୍ୟାନ୍ର ଯିଏ ଶୁଏ ସିଏ ଖାଲି ଶୋଇପାରିବ।
ମାନେ ଫାଟି ହଉଥିଲା, ଫାଟୁଥିଲା।
ମୋର ଦ୍ୱାର ଅସୁବିଧା ହେଲାଣି, ଦ୍ୱାର ଥଣ୍ଡା।
ଯିଏ ତାର ଘର ଭିତରେ ଶୋଇଛି ସିଏ ତାର ହଇରାଣ ହେଇଛି। ଦେଖ, ବାବା ମଝିରେ ଧନୀ ହେଇଯାଇଥିଲେ, ଗୋଟେ ବାଇକ୍ ଚଢ଼ିକି ବୁଲୁଥିଲେ ସ୍ପ୍ଲେଣ୍ଡର, ଏବେ ହଠାତ୍ ଉପରେ ଗରିବ ହେଇଗଲା। ଦେଖ, ଗରିବ ହେଇକି ସାଇକେଲ କାଢ଼ିକି ସାଇକେଲକୁ ପୁଡ଼ା ମୋବିଲ ଦେଇକି ପୁଛା ଚାଲିଛି। ମାନେ ଲୋକ ଅଲଗା କିଛି ତେଲର ପୁଛେ ଟିକେ ପରିଷ୍କାର ଥିବ, ତ ପୁଡ଼ା ମୋବିଲ ଦେଇକି ପୁଛୁଛନ୍ତି। ଦେଖ, ଅଳିଆ ଗଦାରେ ପଡ଼ିଥିଲା ସାଇକେଲଟା, ତାକୁ ଆଣିକି ସଫାସଫି କରିକି ଏଇଟାକୁ ଚଲାଯିବ ଏବେ। ମୁଁ ଯେ କହୁଥିଲି ମୋର ହିରୋ ରୋଲ୍ଟା ବାକି ଅଛି, ତ ହିରୋ ରୋଲ୍ଟା କ'ଣ ମୁଁ ଏବେ ଦେଖିବାକୁ ଯାଉଛି। ଆପଣ ଦେଖନ୍ତୁ, ମୋର ହିରୋ ରୋଲ୍ ମେନ୍ ରୋଲ୍ଟା କ'ଣ ଅଛି ସେଇଟା ମୁଁ କରିବାକୁ ଯାଉଛି ଏବେ। ମୋର ମେନ୍ ରୋଲ୍ଟା ହେଉଛି ଏଠି ଯେଉଁ ତାର କନେକ୍ସନଟା ଖୋଲା ହେଇଥିଲା ଟ୍ରାନ୍ସଫର୍ମରରୁ, ସେଇଟା ତ ମୁଁ ଆଉ ଏମାନେ ତ କେହି କରିପାରିଲେନି। ବାଧ୍ୟ ହେଇକି ମୋତେ ଡାକିଲେ, ମୁଁ ଚଢ଼ିଲି ଉଚୁଣିକା ଏଇ କନେକ୍ସନଟା କରିବା ପାଇଁ, କାହିଁକିନା ମେନ୍ କ୍ରିଟିକାଲ କନେକ୍ସନ୍ ହେଉଛି ଏଇଠି। ସେଠି ତ ଯିଏ ସିଏ କନେକ୍ସନ୍ କରିଦେବ। ଟ୍ରାନ୍ସଫର୍ମରରେ ଚଢ଼ିକି ଡାଇରେକ୍ଟ 11 କେଭି ଉପରେ ଥିବ, ତଳେ 220 ଆଉଟପୁଟ୍ ଦେଉଥିବ, ସେଇଠି କନେକ୍ସନ୍ କରିବାଟା ସେଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ସେଇଥିପାଇଁ ମେନ୍ ହିରୋ ରୋଲ୍ଟା ହେଉଛି ଏଇଠି ମୋର। ମୁଁ ସେଇଟା କନେକ୍ସନଟା କଲି ଏବେ। ତ ଫାଇନାଲି ମୋର ହିରୋ ରୋଲ୍ଟା କାମ ସରିଗଲା। ଏବେ ପୁରା ଫିଲ୍ମଟା କମ୍ପ୍ଲିଟ୍ ହେଇଗଲା। ଫାଇନାଲି ଆମ ଲୁଗା କଚା ସରିଯାଇଛି। ତ ମୋ ହାତରେ ଏବେ ଗୋଟେ ଧରେଇ ଦେଇଛନ୍ତି ଲୁଗା ବାଲ୍ଟି। ଏଇଟାକୁ ନେଇକି ମୁଁ ଛାତ ଉପରକୁ ଚଢ଼େଇବି, କାହିଁକି ନା ଏମାନେ ସବୁ ଉଠେଇ ପାରିବେନି, ଦୁର୍ବଳିଆ ହେଇଯାଇଛନ୍ତି ସବୁ ଏମାନେ। ତ ମୋତେ ଏଗୁଡ଼ାକୁ ଉଠେଇକି ଉପରକୁ ନେଇତେ ପଡ଼ିବ। ବାବା କିଛି ନେଇକି ଯାଇଛନ୍ତି ଉପରକୁ, ଆଉ ମୁଁ ଯେଉଁ ଯାଇଥିଲି ହିରୋଗିରି ଦେଖାଇବା ପାଇଁ ସେଠି, ତାରି ଭିତରେ ବାବା ଉଠେଇ ଦେଇଛନ୍ତି। ବାକି ଯେତିକି ଥିଲା ମୁଁ ନେଇକି ଯାଉଛି ଏବେ। ମାନେ ଏତେ ଲୁଗା କଚା ହେଇଛି, ପୁରା ଛାତ ସାରା ଲୁଗା ଭର୍ତ୍ତି। ଦେଖନ୍ତୁ, ମୁଁ ଦେଖାଉଛି, ଟୋଟାଲ ଛାତ ସାରା ଲୁଗା ଭର୍ତ୍ତି। ଦେଖନ୍ତୁ, ଏପଟେ ପଡ଼ିଛି ଲୁଗା, ଏପଟ ସାଇଡ଼୍ରେ ଆହୁରି ପଡ଼ିଛି ଲୁଗା। ପୁରା ଛାତ ଚାରିଆଡ଼େ ପୁରା ଭର୍ତ୍ତି। ଦେଖନ୍ତୁ, ପୁରା ଚାରିଆଡ଼େ ଲୁଗା ଭର୍ତ୍ତି। ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଗୋଟେ ଏମିତି କିଛି ଜିନିଷ ମୁଁ ଅର୍ଡ଼ର କରିଛି ଫ୍ଲିପକାର୍ଟରୁ, ଯାହାକି ଡେଲିଭରି ବୟ ଆସୁଛି ଦେବା ପାଇଁ। ତ କ'ଣ ଜିନିଷ ଏଟା ହେଉଛି, ମୋ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ବି ଜାଣିଲେ ବହୁତ କିଛି ଖୁସି ହେବେ। ତ ଚାଲନ୍ତୁ, କ'ଣ ଜିନିଷ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଦେଖନ୍ତୁ, ଏ ଭାଇ ନେଇକି ଆସିଛନ୍ତି ଆମ ପାଇଁ ଗୋଟେ ଜିନିଷ। ପାର୍ସଲଟା ମୁଁ ମଗେଇଥିଲି, ବିଗ୍ ବିଲିୟନ୍ ଡେରେ ଗୋଟେ ଅଫର୍ ଥିଲା, ଯାହାକି ମୁଁ ସେଇଥିରେ ମଗେଇ ଦେଇଛି। ତ ଜିନିଷଟା ଅନବକ୍ସିଂ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଜିନିଷଟା ମୁଁ ରିସିଭ୍ କରିନିଏ। ଫ୍ଲିପକାର୍ଟରୁ ଆସିଥିବା ପାର୍ସଲଟି ମୁଁ ଅଲରେଡ଼ି ରିସିଭ୍ କରିସାରିଲି। ଫ୍ଲିପକାର୍ଟରୁ ପାର୍ସଲଟି ଯେଉଁଟା ଆସିଛି, ପାର୍ସଲଟି କ'ଣ ରହିଛି କିଏ ଗେସ୍ କରିକି କହିପାରିବେ? ଯିଏ ବି ଗେସ୍ କରିକି କହିପାରିବେ, ମୁଁ ତାଙ୍କ ନାଁଟିକୁ ସ୍କ୍ରିନସଟ୍ ମାରିକି ଆସନ୍ତାକାଲି ଯେଉଁ ଭିଡ଼ିଓ ପଡ଼ିବ, ସେଇ ଭିଡ଼ିଓରେ ମୁଁ ତାଙ୍କ ନାଁଟି ସେଇଠି ଦେଖେଇବି ଟୋଟାଲି। ବୁଝିପାରିଲେ ତ? ଗେସ୍ କରିକି କୁହନ୍ତୁ ଏଇଥିରେ କ'ଣ ଥାଇପାରେ। କିନ୍ତୁ ଏତିକି ଖାଲି କହିବି, ବହୁତ ବଡ଼ ଖୁସିର ଜିନିଷ ଏଇଟା ମୋ ପାଇଁ, ଆଉ ଆପଣମାନେ ବି ଜାଣିଲେ ଖୁସି ହେବେ। ଏମିତି କିଛି ଜିନିଷ ରହିଛି ଆ ଭିତରେ। ତ ଅନବକ୍ସିଂ କରୁଛି, ଅନବକ୍ସିଂ କରିକି ଆପଣମାନଙ୍କୁ ମୁଁ ଦେଖାଉଛି। କାଳିବୁଡ଼ି ବହୁତ ଖତରନାକ। ଭାକୁନା ସେଠୁ ଆସିଲା, କାଳିବୁଡ଼ି ଏଇଠି ବସିଛି ଦେଖୁଛି। କାଳିବୁଡ଼ି, ଭାକୁନା ଆସିଯିବେ ତ ଖାଇବା ସବୁ ଖାଇଦିଏ। ସେ ଦେଖିଲା ମୋତେ, ଦୌଡ଼ିକି ପଳେଇଗଲା। ଏବେ ମୁଁ ଖାଲି ଦୁଇଟା ଲୋକକୁ ମାରିମି ବହୁତ ଜୋର। ଦୁଇଟା ଢେଙ୍ଗା ମୋତେ ଦରକାର। ଏଇ ଠେଙ୍ଗାଟା ନେଲି ମୁଁ, ଦେଖିପାରୁଥିବେ। ସିଧା ଜିମି। ଓଇ ସେ ରଉ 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 ରଉ, ହଉଛି କଣ, ହଉଛି କଣ, ହଉଛି କଣ, ହଉଛି କଣ? ଆ ଆ, ଏଥର ଆଉ। ହଁ, କେନେ କେନେ ଦିନ ସାରା କାଁ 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 24 ଘଣ୍ଟା। ଏଇ ଚାଲ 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 ଚାଲ, ଟିକେ ଗୋଟେ ଯିବ ଆବାଜ ମାନେ ପ୍ରବଳ। ଆଉ ଗୋଟେ ବୁଢ଼ା ତତେ ଦଉଛୁ ର ତୁ। ଓଇ, ଯେତିକି ଗୋଷ୍ଠୀକୁ ନେଇକି ଏଠି କଟ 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 ଡାକୁଛୁ କିସ ପାଇଁ? ପକ୍କା ହାରାମଜାଦା ଅଛି ଏମାନେ ସବୁ ଗୋଟେ ଗୋଟେ। ଆମ ଘର ଆକ୍ଚୁଆଲି ଫାୟାର ଅଫିସ୍ କହିଲେ ବି ଚଳିବ, ମାନେ ଫାୟାର ସବଷ୍ଟେସନ୍ କହିଲେ ବି ଚଳେ। କାହିଁକି, ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ଏହାର ମେନ୍ ସିନିୟର ଅଫିସର ହେଉଛି ମୋ ମା। କେମିତି କହିଲି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ଦେଖନ୍ତୁ ଏବେ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ଟା ଏଇଠୁ ଷ୍ଟାର୍ଟ କରୁଛି। ଏଇଠି ଦେଖିଲେ ତିନିଟା ବାଲ୍ଟି ବସିଛି, ଏଇଠି ଗୋଟେ ବାଲ୍ଟି ବସିଛି, ଚାରିଟା ବାଲ୍ଟି ଆପଣଙ୍କୁ ଦେଖେଇଲି। ଭଲିକି ଟିକେ ଦେଖନ୍ତୁ ସେଇଠି ଦୁରିଆରେ, ଏଇଠି ଦେଖନ୍ତୁ, ସେଠି ଦୁଇଟା ବାଲ୍ଟି ବସିଛି। ଦେଖନ୍ତୁ, ଏଇ ଯେଉଁ ରହିଛି ଦୁଇଟା ବାଲ୍ଟି, ସେଠି ଦୁଇଟା ବାଲ୍ଟି ଗଲା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆ ଭିତରେ ଖାଲି ଟିକେ ଲାଇଟ୍ଟା ଦେଇଦିଏ। ଆ ଭିତରେ ଦେଖନ୍ତୁ, ଏଠି ତିନିଟା ବାଲ୍ଟି, ଇଏ ଗୋଟେ ଗାମଲା, ଇଏ ଗୋଟେ ଗାମଲା, ସିଏ ଗୋଟେ ବାଲ୍ଟି। ମାନେ ଟୋଟାଲ ଆ ଭିତରେ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ବାଥରୁମ୍ ନା ଏଟା ଆକ୍ଚୁଆଲି ଫାୟାର ଟାଙ୍କି, ମୋତେ କୁହନ୍ତୁ। ମାନେ ଏମର୍ଜେନ୍ସି ଯଦି ଆମର ଏଠି ନିଆଁ ଲାଗିଯିବ ପାଖାପାଖି ଏରିଆରେ, ଟୋଟାଲି ପୋଖରୀ ଗଡ଼ିଆରେ ମଟର ବସିବା ଦରକାର ନା, ଆମ ଘରକୁ ଦୌଡ଼ିକି ପଳେଇ ଆସିବ, ବାଲ୍ଟି ଆଉ ଗାମଲାରେ ଯେତିକି ପାଣି ଅଛି ଦୌଡ଼ିକି ନେଇଯିବ, ଟୋଟାଲ ନିଆଁ ଲିଭିଯିବ। ତାପରେ ବି ଏଠି ଟାଙ୍କି ବସିଛି। ହଁ, ଟାଙ୍କି ନଥାନ୍ତା, ଏତିକି ପାଣି ଓଭର ହେଇକି ଅଛି, ଗୋଟେ ଅଲଗା କଥା। ଟୋଟାଲ ପୁରା ଫାୟାର ସବଷ୍ଟେସନ ମୁଁ ଖାଲିଟା କହିଲି ନା, ସେଥିରେ ମେନ୍ ସିନିୟର ଅଫିସର ହେଉଛି ମୋ ମା। ତ ଛାଡ଼, ଯାହା ବି ହେଇଯାଉ, ଲୁଗାପଟା ଧୁଆ ଧୁଇ କରିକି ତ ସେମାନେ ଶୁଖେଇ ଶୁଖାଇକି ଘରେ ରଖି ସାରିଲେଣି। ଆଉ ମୋତେ ଅର୍ଡ଼ର ହେଇଛି ଘର ଭିତରକୁ ପଶିବୁନି ଯେତେ ପର୍ଯ୍ୟନ୍ତ ନ ଗାଧେଇଛୁ। ତ ସେଥିପାଇଁ ମୁଁ ଆସିଲି ଗାଧେଇବା ପାଇଁ। ତ ମୁଁ ଗାଧେଇ ସାରେ, ତାପରେ ଯାଇକି ଘର ଭିତରକୁ ପଶେ, କାହିଁକି ନା ଭାରି ଜୋର ଗରମ ହେଉଛି। ଆଉ ନ ଗାଧେଇଲା ପର୍ଯ୍ୟନ୍ତ ପୁରା ଆକାଚାକା ଲାଗିଲାଣି ମୋତେ। ଆଉ ଘର ଭିତରକୁ ବି ଯାଇ ହେଉନି, ଏ ଗରମରେ ଫ୍ୟାନ୍ ତଳେ ବି ବସି ହେଉନି, କାହିଁକି ନା ଘରେ ଗୋଟେ ଝାଡ଼ୁ ଧରିକି ବସିଛନ୍ତି, ଗୁଡେଇ ଚାଲିଛନ୍ତି ସେଠୁ ଯେ ଘର ଭିତରେ ଟୋଟାଲି ପଶିବୁନି ଯେତେ ପର୍ଯ୍ୟନ୍ତ ନ ଗାଧଉଛୁ। ତ ଚାଲ ଗାଧେଇବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବାଥରୁମ୍ ଭିତରେ ଏଣ୍ଟ୍ରି କରିଯାଇଛି। ଆଉ ବାଥରୁମ୍ ଭିତରେ ଆମର ଏମିତି କିଛି ରହିଛି। ଏଇଟା ରହିଛି ଆମର ଏଠି ଜିନିଷପତ୍ର ରଖାଯାଏ, ଯୋଉ ସାବନ କିମ୍ବା କମ୍ଫର୍ଟ ଫମ୍ଫର୍ଟ ହେନ୍ ତେନ୍ ଏଇସବୁ ଜିନିଷ ଏଇଠି ଟୋଟାଲ ଏଇଠି ରୁହେ। ତେଲ ଫେଲ ହେନ୍ ତେନ୍ ଏଇଠି ରହୁଛି। ବାକି ରହିଲା ଗୋଟେ ମିରର ରହିଛି ଏଇଠି, କାହିଁକିନା ମିରର ନ ରହିଲେ ବାଥରୁମରେ ଭଲ ଲାଗେନି। ଗାଧୁଆ ପାଧୁଆ ଯୋଉ କରିବ, ମିରରଟା ନିହାତି ଦରକାର, ସେଥିପାଇଁ ମିରର ରଖାହେଇଛି। ବାକି ରହିଲା ଏଇଠି ଗୋଟେ ରେଲିଂ ରହିଛି, ଏଇଥିରେ ଲୁଗାପଟା ଏଇଠି ରଖିକି ଗାଧୁଆ ଯାଏ, ତ ଏଥିପାଇଁ ଗୋଟେ ରେଲିଂ ଲଗାହେଇଛି। ଆଉ ତା ଉପରକୁ ଗୋଟେ ପାୱାର ପଏଣ୍ଟ ରହିଛି। ଆପଣମାନେ କନଫ୍ୟୁଜରେ ଥିବେ ଯେ ବାଥରୁମ୍ ଭିତରେ ଗୋଟେ ପାୱାର ପଏଣ୍ଟ କ'ଣ ପାଇଁ ରଖାହେଇଛି। ବାଥରୁମ୍ ଭିତରେ ପାୱାର ପଏଣ୍ଟ ମୁଁ ଏଇଥିପାଇଁ ରଖିଛି ଯେ ଥଣ୍ଡା ଦିନରେ ୱାଟର ହିଟର ଲଗେଇକି ଏଠି ପାଣି ଗରମ କରାଯାଏ। ଆଉ ମୁଁ ଗୋଟେ ସ୍ପେଶାଲି ସେଠି ଗୋଟେ ରୁମ୍ ହିଟର ଲଗେଇଦିଏ ଏଇଠି ଆଣିକି, ମାନେ ଗାଧେଇତେ ଆସେ, ଏଠି ରୁମ୍ ହିଟର ଗୋଟେ ଲଗେଇଦିଏ। ରୁମ୍ଟା ପୁରା ଏଠି ବାଥରୁମଟା ଗରମ ହେଇଯାଏ, ତାପରେ ଗରମ ପାଣି ପୁରା ଆରାମସେ ଗାଧେ, ମତେ ଥଣ୍ଡା ଦିନ ବୋଲି ଜଣା ପଡ଼େନି। ମୁଁ ସେଇଥିପାଇଁ ଏଟାକୁ ଲଗେଇଛି ଆକ୍ଚୁଆଲି। ଆଉ ଗୋଟେ ଜିନିଷ ରହିଲା, ପଛପଟରେ ହଲ୍ଟା ଦେଖିପାରୁଥିବେ, ସେଠି ଗୋଟେ ଏକ୍ଜଷ୍ଟ ଫ୍ୟାନ୍ ଲାଗିଥିଲା, ସେଟା ଏବେ ଖରାପ ହେଇଛି, ରିପେୟାରିଂ ପାଇଁ ଯାଇଛି, ଆସିଲେ ସେଇଠି ଲାଗିବ। ବାକି ରହିଲା ଏଠି ଗୋଟେ ଛୋଟ କଳ ରହିଛି, ଯାହାକି ସେଇଥିରୁ ଆମେ ପାଣି ନେଇକି ଏଠି ଗାଧଉ। ହଁ, ଆଉ ଗୋଟେ ଜିନିଷ ବାଥରୁମରେ ଏଡ୍ ହବ ଆଗାମୀ ଦିନରେ, ସେଟା ହଉଛି ସାୱାର। ସାୱାର ଏଠି ଏଇଥିପାଇଁ ଲାଗିନାହିଁ ଯେ ଆମର ଟାଙ୍କିଟା ଆପଣ ଦେଖିଥିବେ ତଳେ ବସିଛି, ଯାହାକି ପାଣି ପ୍ରେସର ହେଇପାରୁନାହିଁ। ତ ଛାତ ଉପରେ ଗୋଟେ ବଡ଼ ଟାଙ୍କି ଆଣିକି ମୁଁ ରଖିଛି, ସେଇଟା ଆଉ କନେକ୍ସନ କରିନାହିଁ, ମୋତେ ଟାଇମ୍ ହେଇନାହିଁ। ସେଟା ମୁଁ କନେକ୍ସନ କରେ ଉପରେ ଦେଲେ ସେଇଠୁ ଯୋଉ କନେକ୍ସନଟା ଏଇଠିକି ଆଇବ, ସେତେବେଳେ ଗୋଟେ ସାୱାର ଲାଗିଯିବ, ଦେଲେ ପ୍ରେସର ହବ ପାଣି। ଆଉ ଗୋଟେ ଜିନିଷ ଲାଗିବ ଗିଜର। କାହିଁକି ନା ଗରମ ଦିନରେ ୱାଟର ହିଟର ବାରମ୍ବାର ୟୁଜ୍ କରତେ ଭଲ ଲାଗିବନି। ଯେତେବେଳେ ସାୱାରଟା ଲାଗିଯିବ, ୱାଲ୍ ମିକ୍ସଚର ହେଙ୍କା ଲାଗିଯିବ ଏଇଠି, ସେତେବେଳେ ଗୋଟେ ଗିଜରଟେ ବସେଇଦେବି, ତାପରେ ଆରାମସେ ଗରମ ପାଣିରେ ସମସ୍ତେ ଗାଧେଇ ପାରିବେ। ଓକେ, ଏବେ କ୍ଲିୟର ତ? ଏବେ ମୁଁ ଗାଧେଇ ସାରେ, ତାପରେ କଥା ହେବା। ସରି ସାଙ୍ଗମାନେ, ଆଜି ଯେଉଁ ଫ୍ଲିପକାର୍ଟରୁ ପାର୍ସଲଟି ଆସିଥିଲା, କ'ଣ ଆସିଥିଲା, ମୁଁ ଆଜି ଅନବକ୍ସିଂ କରି ଆପଣମାନଙ୍କୁ କୌଣସି କିଛି ଦେଖେଇ ପାରୁନାହିଁ। ଏଇଥିପାଇଁ ଦେଖେଇ ପାରୁନାହିଁ, ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଉଥିବାରୁ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିବା ପାଇଁ ବାଧ୍ୟ ହେଉଛି। ଆସନ୍ତାକାଲି ଭିଡ଼ିଓରେ ମୁଁ ସେଇଟାକୁ ଅନବକ୍ସିଂ କରିବି ଆଉ ଘରର ସମସ୍ତଙ୍କର ଏକ୍ସପ୍ରେସନଟା କେମିତି କ'ଣ ରହୁଛି, ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଅପେକ୍ଷାରେ ଥାଆନ୍ତୁ ଆସନ୍ତାକାଲି ଭିଡ଼ିଓ ପାଇଁ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ।